କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାମ୍। କ୍ରିୟା ବିଶେଷ ବହୁଳାଂ ଭୋଗ୍ୟୈଶ୍ୱର୍ଯ୍ୟଗତିଂ ପ୍ରତି। ଭୋଗୈଶ୍ୱର୍ଯ୍ୟପ୍ରସକ୍ତାନାଂ ତ୍ୱୟ୍ୟପହୃତଚେତସାମ୍। ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ସେ ଜନ ଯଜ୍ଞକର୍ମାଦି କାଣ୍ଡ କରି ସ୍ୱର୍ଗଭୋଗକୁ ଚାହାନ୍ତି, ସେହିମାନେ ହିଁ ସ୍ୱର୍ଗଭୋଗରୁ ବଞ୍ଚିତ ହୁଅନ୍ତି। ଏପରି ଫଳ କେବେ ସ୍ଥିର ନାହିଁ। ସମ୍ପତ୍ତି ଭୋଗର ଆସକ୍ତି ସମତା ଜ୍ଞାନକୁ ହରାଇ ବସେ। ତେଣୁ ମୋକ୍ଷପ୍ରାପ୍ତି ନିଷ୍ଫଳ ହୁଏ। ବିଷୟ ଭୋଗରେ ଆଶା ଥାଇ, ଅମୃତ ତୁଲ୍ୟ କଥା କହି, ମନକୁ ଭୁଲାନ୍ତି ଅଜ୍ଞାନୀ, ମୂଢ଼ ଭାବରେ ଥାନ୍ତି ଭୂମି। ସଂଯୋଗେ ନାରୀ ସୁଖ ପରି, ଶେଷରେ ଦୁଃଖ ଭୋଗ ଭାରି। ଶେଷକୁ ପୁଣ୍ୟ ସ୍ୱର୍ଗଚ୍ୟୁତ, ବେଦ ଉଚିତ ଏ ସିଦ୍ଧାନ୍ତ। ଐଶ୍ୱର୍ଯ୍ୟ ବଳେ ବାନ୍ଧି ହୋଇ, ସମାଧି ଯୋଗେ ଜ୍ଞାନ ନାହିଁ। ସମତା ଗୁଣ ନ ଆସଇ, ମୋକ୍ଷ ସେ ସୁଫଳ ନ ମିଳଇ।